ସ୍ୱଭାବ ଓ ନିଆରା ବ୍ୟକ୍ତିତ୍ୱର ମଣିଷ ରତନ ଟାଟା। ଫୋର୍ଡ ମାଲିକଙ୍କଠାରୁ ମିଳିଥିଲା ଅପମାନ, ସାହାଯ୍ୟ କରି ନେଲେ ନିଜ ଅନ୍ଦାଜରେ ବଦଲା। ବିଶ୍ୱର ପ୍ରସିଦ୍ଧ ଶିଳ୍ପପତି ରତନ ଟାଟାଙ୍କ ଜନ୍ମଦିନ। ଡିସେମ୍ବର 1937ରେ ସୁରଟ ସହରରେ ତାଙ୍କ ଜନ୍ମ। ଆଜି ସେ 85 ବର୍ଷରେ ପାଦ ଥାପିଛନ୍ତି। ଜଣେ ସଫଳ ବ୍ୟବସାୟୀ ହେବା ସହ ସେ ଖୁବ୍ ଉଦାର ହୃଦୟ ଓ ଶାନ୍ତ ସ୍ୱଭାବର ମଣିଷ। ଆଜି ତାଙ୍କ ଜନ୍ମଦିନରେ ତାଙ୍କ ସହ ଜଡ଼ିତ ଏମିତି ଏକ କଥା କହିବୁ, ଯାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଜାଣିଛନ୍ତି, ସେ ନିଜ ଅପମାନର ପ୍ରତିଶୋଧ ସାହାଯ୍ୟ କରି ନେଇଥିଲେ। ସେଥିପାଇଁ ତ ସେ ଆଜି ସମସ୍ତଙ୍କ ପାଇଁ ଏକ ପ୍ରେରଣା ପାଲଟିଛନ୍ତି। ଏହି ଘଟଣା 90 ଦଶକର। ସେତେବେଳେ ଟାଟା ସନ୍ସ ଚେୟାରମ୍ୟାନ୍ ରତନ ଟାଟାଙ୍କ ନେତୃତ୍ୱରେ ଟାଟା ଇଣ୍ଡିକା ଲଞ୍ଚ କରିଥିଲେ। କିନ୍ତୁ ସେହି ସମୟରେ ଟାଟା କାରର ବିକ୍ରି ସେତେ ଭଲ ହୋଇନଥିଲା, ଯେମିତି ରତନ ଟାଟା ଭାବିଥିଲେ। ଟାଟା ଇଣ୍ଡିକାକୁ ଗ୍ରାହକଙ୍କ ଖରାପ ରେସ୍ପନ୍ସ ମିଳିଥିଲା। ପ୍ରବଳ କ୍ଷତି ହେବା ଫଳରେ ଏମିତି ବି ସମୟ ଆସିଲା, ଫଳରେ ପ୍ୟାସେଞ୍ଜର କାର୍ ବିଜନେସକୁ ବିକ୍ରି କରିବାକୁ ପଡ଼ିଥିଲା। ଏଥିପାଇଁ ସେ ଆମେରିକାର ଫୋର୍ଡ ମୋଟର୍ସ କମ୍ପାନୀ ସହ କଥା ହେଲେ। ରତନ ଟାଟା ସେହି କାରକୁ ଫୋର୍ଡ ମୋଟର୍ସକୁ ବିକିବାକୁ ନିଷ୍ପତ୍ତି ନେଲେ। କିନ୍ତୁ ସେତେବେଳେ ବିଳାସପୂର୍ଣ୍ଣ କାର୍ ନିର୍ମାତା ଫୋର୍ଡର ଚେୟାରମ୍ୟାନ୍ ବିଲ୍ ଫୋର୍ଡ ରତନଙ୍କୁ ପରିହାସ କରିଥିଲେ। କହିଥିଲେ, "ତୁମକୁ କିଛି ଜଣା ନାହିଁ, ତୁମେ କାହିଁକି ଯାତ୍ରୀ କାର୍ ବିଭାଗ ଆରମ୍ଭ କଲ? ଯଦି ମୁଁ ଏହି ଡିଲ୍ କରେ, ତାହେଲେ ଏହା ତୁମ ପାଇଁ ଏକ ବଡ଼ ଅନୁକମ୍ପା ହେବ।" ଫୋର୍ଡ ଅଧ୍ୟକ୍ଷଙ୍କ ଏହି କଥା ରତନ ଟାଟାଙ୍କୁ ଖୁବ୍ ଆଘାତ ଦେଇଥିଲା। କିନ୍ତୁ ଏହି ଅଭିବ୍ୟକ୍ତି ତାଙ୍କ ମୁହଁରେ ଆସିନଥିଲା। ସେ ବିଲ୍ ଫୋର୍ଡଙ୍କ କଥା ଶାନ୍ତ ଭାବେ ଶୁଣି ଏକ ବଡ଼ ନିଷ୍ପତ୍ତି ନେଇଥିଲେ। ଆମେରିକାରେ ଅପମାନିତ ହେବା ପରେ ରତନ ଟାଟା କାର୍ ବିକ୍ରି ନିଷ୍ପତ୍ତି ସ୍ଥଗିତ ରଖିଥିଲେ। ଆଉ ପରେ ବିଲ୍ ଫୋର୍ଡଙ୍କୁ ସେ ଆଶା କରିନଥିବା ଶିକ୍ଷା ଦେଇଥିଲେ। ଅପମାନ ପରେ ରତନ ଟାଟା ଶାନ୍ତ ରହିଲେ। ସେହିଦିନ ରାତିରେ ସେ ମୁମ୍ବାଇ ଫେରିଆସିଲେ। ସେ କେବେ ବି ଏହି ଅପମାନ ବିଷୟରେ କାହାକୁ ଉଲ୍ଲେଖ କରିନାହାନ୍ତି, ବରଂ କମ୍ପାନୀର କାର୍ ଡିଭିଜନକୁ ଖୁବ୍ ଉଚ୍ଚକୁ ନେବାକୁ ଚେଷ୍ଟା ଜାରି ରଖିଥିଲେ। ତାଙ୍କର କଠିନ ପରିଶ୍ରମ ଫଳପ୍ରାପ୍ତ ହୋଇଥିଲା। ଆଉ ପ୍ରାୟ 9 ବର୍ଷ ପରେ, ଅର୍ଥାତ୍ 2008ରେ ତାଙ୍କ ଟାଟା ମୋଟର୍ସ ବିଶ୍ୱ ବଜାରରେ ପ୍ରାଧାନ୍ୟ ବିସ୍ତାର କରିଥିଲା। ଆଉ କମ୍ପାନୀର କାରଗୁଡ଼ିକ ବେଷ୍ଟ କାର୍ ସେଲିଂରେ ରହିଥିଲା ଶୀର୍ଷରେ। ଗୋଟେ ପଟେ ଟାଟା ମୋଟର୍ସ ଖୁବ୍ ଆଗକୁ ବଢୁଥିବା ବେଳେ ବିଲ୍ ଫୋର୍ଡଙ୍କ ନେତୃତ୍ୱରେ ଥିବା ଫୋର୍ଡ ମୋଟର୍ସର ଅବସ୍ଥା ଖୁବ୍ ଖରାପ ହୋଇସାରିଥିଲା। ବୁଡ଼ି ଯାଉଥିବା ଫୋର୍ଡ କମ୍ପାନୀକୁ ଉଦ୍ଧାର କରିବା ପାଇଁ ରତନ ଟାଟା ଆଗକୁ ଆସିଥିଲେ। ଫୋର୍ଡ ଚେୟାରମ୍ୟାନ୍ କରିଥିବା ଅପମାନର ପ୍ରତିଶୋଧ ନେବା ପାଇଁ ତାଙ୍କର ଏହି ପଦକ୍ଷେପ ଥିଲା। ସେ ସାହାଯ୍ୟ କରି ନେଇଥିଲେ ପ୍ରତିଶୋଧ। 2008ରେ ଯେତେବେଳେ ଫୋର୍ଡ ବଡ଼ କ୍ଷତି ସହିଥିଲା, ରତନ ଟାଟା ତାଙ୍କ କମ୍ପାନୀର ସବୁଠାରୁ ଲୋକପ୍ରିୟ ଗାଡ଼ି ଜାଗୁଆର ଏବଂ ଲ୍ୟାଣ୍ଡ ରୋଭର ବ୍ରାଣ୍ଡ କିଣିବାକୁ ଅଫର ଦେଇଥିଲେ। ଆଉ ଏହି ଚୁକ୍ତି ପାଇଁ ରତନ ଟାଟା ଆମେରିକା ଯାଇନଥିଲେ, ବିଲ୍ ଫୋର୍ଡ ଆସିଥିଲେ ମୁମ୍ବାଇ। ଟାଟା ଗ୍ରୁପକୁ ଶିଖରକୁ ନେବା ପରେ 28 ଡିସେମ୍ବର 2012ରେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ତଥାପି ସେ ଟାଟା ଗ୍ରୁପର ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଅଛନ୍ତି। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ସେ ଟାଟା steel, Tata motors, Tata power, Tata consultancy services, Tata ଚା, ଟାଟା କେମିକାଲ୍ସ, ଇଣ୍ଡିଆନ୍ ହୋଟେଲ ଏବଂ ଟାଟା ଟେଲି ସର୍ଭିସେସ୍ ଭଳି ସମସ୍ତ ପ୍ରମୁଖ ଟାଟା ଗ୍ରୁପ୍ କମ୍ପାନୀର ଚେୟାରମ୍ୟାନ୍ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କ ନେତୃତ୍ୱରେ ଟାଟା ଗ୍ରୁପ୍ ନୂତନ ଶିଖରରେ ପହଞ୍ଚିଛି। ରତନ ଟାଟାଙ୍କୁ 2008 ମସିହାରେ ପଦ୍ମଭୂଷଣ ଏବଂ 2000 ମସିହାରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଛି। ସାମାଜିକ ତଥା ଧାର୍ମିକ କାର୍ଯ୍ୟରେ ରତନ ଟାଟାଙ୍କ ପରିବାର ସର୍ବଦା ଆଗରେ ରହି ଆସିଛନ୍ତି। ରତନ ଟାଟା ସବୁବେଳେ ଗରିବ ଓ ଅସହାୟ ଲୋକଙ୍କୁ ସାହାଯ୍ୟ କରୁଥିବା ଦେଖାଯାଏ। Bureau report, Pramayee news 7.com।